ସମ୍ବଲପୁର ମନପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା CCTV visual. Manappuram gold loan ଶାଖା ନିକଟରେ ଲାଗିଥିବା ଏକ ସିସିଟିଭିରେ ଲୁଟେରାମାନେ ଲୁଟ୍ କରିସାରି ଫେରାର ହେବା ବେଳର ଦୃଶ୍ୟ କଏଦ ହୋଇଛି। ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିଭଳି ଜଣେ ଲୁଟେରା ବାହାରେ ବାଇକ୍ରେ ଅପେକ୍ଷା କରିଥିବା ବେଳେ ବ୍ୟାଗ୍ ଭର୍ତ୍ତି ସୁନା ନେଇ ଆସିଥିଲେ ଅନ୍ୟ ଲୁଟେରା ଏବଂ ସୁନା ଭର୍ତ୍ତି ବ୍ୟାଗ୍ ନେଇ ଦୁଇ ଜଣ ପଳାଇଥିବା ବେଳେ ଅନ୍ୟମାନେ ଅନ୍ୟତ୍ର ଫେରାର ହୋଇଥିଲେ। ଅଭିଯୁକ୍ତକୁ ଧରିବାକୁ ଜିଲ୍ଲା ବାହାରେ ତଦନ୍ତ କରୁଛି ଚାରିଟି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଖୋଜୁଛି ପୋଲିସ। ଏଥିସହିତ ବାହାର ଜିଲ୍ଲାକୁ ଯାଇ ମଧ୍ୟ ତଦନ୍ତ କରାଯାଉଛି। ଗତକାଲି ସକାଳ 10ଟା ବେଳକୁ ଅଫିସ ଖୋଲିବା ସମୟରେ ମଣପୁରମ ଶାଖାରେ ପଶି ଲୁଟ୍ କରିଥିଲେ 10 ଦୁର୍ବୃତ୍ତ। କାର୍ଯ୍ୟାଳୟ ଖୋଲିବା ସମୟରେ 10 ଜଣ ଲୁଟେରା ପଶି କର୍ମଚାରୀଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ଲୁଟ୍ କରିଥିଲେ। ପାଖାପାଖି 30 କେଜି ସୁନା ଏବଂ ନଗଦ ଟଙ୍କା ଲୁଟି ନେଇଥିଲେ ଲୁଟେରା।